ପେଟକୁ ଦାନା ମିଳୁନଥିଲା, ଖାଇବାକୁ ଦିଓଳି ଦିମୁଠା ଭାଗ୍ୟରେ ନଥିଲା। ଅଭାବୀ ଓ ଭୋକିଲା ପେଟରେ ଅନେକ ଦିନ କଟିଛି। ଏକ ଭୂମିହୀନ ଚାଷୀର ପୁଅ ମୌଳିକ ସୁବିଧା ପାଇବାରୁ ବି ବଞ୍ଚିତ ଥିଲେ। ଭୋକିଲା ପେଟରେ ରହି ବଡ଼ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେ ଜଣେ ସଫଳ ବ୍ୟବସାୟୀ ହୋଇ ସେ ସ୍ୱପ୍ନ ପୂରଣ ତ କରିଛନ୍ତି, ତା ସାଙ୍ଗକୁ ଅନେକଙ୍କ ପେଟକୁ ଦାନା ବି ଦେଉଛନ୍ତି। ତାଙ୍କ ଅଧୀନରେ ହଜାର ହଜାର କର୍ମଚାରୀ। ତାଙ୍କ ପାଇଁ ଆଜି ଅନେକଙ୍କ ପରିବାରରେ ଚୁଲି ଜଳୁଛି। ଦିନେ ଟ୍ରେନ୍ରେ ସ୍ଲିପର ସିଟ୍ ଟିକେଟ୍ କରିବାକୁ ପାଖରେ ଟଙ୍କା ନଥିଲା, ଆଉ ଆଜି 3000 କୋଟି ଟଙ୍କାର ମାଲିକ। ଆଜ୍ଞା ହଁ, ସେ ହେଉଛନ୍ତି ଥାଇରୋକେୟାର ଚେୟାରମ୍ୟାନ୍। ତାଙ୍କ ସଂଘର୍ଷର କାହାଣୀ ଏକ ପ୍ରେରଣାଦାୟୀ। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାକୁ ଦିଗ ଦେଖାଏ। ସେମିତି ଜଣେ ପ୍ରେରଣାଦାୟୀ ମଣିଷ ହେଲେ ଥାଇରୋକେୟାର ଟେକ୍ନୋଲୋଜିର ଚେୟାରମ୍ୟାନ୍ ଭେଲୁମଣି। ଅନେକ ଭୁଲରୁ ଶିଖିବା ପରେ ସେ ଆଜି ଜଣେ ସଫଳ ଉଦ୍ୟୋଗୀ ଭାବେ ବିବେଚିତ ହୋଇଛନ୍ତି। ସାରା ଦେଶରେ ତାଙ୍କ diagnostic and preventive care laboratory ରହିଛି। ଦିନକୁ ଦିନ ତାଙ୍କ ବିଜନେସ୍ ବଢ଼ିବାରେ ଲାଗିଛି। ଏଥିପାଇଁ ସେ ଅନେକ ପରିଶ୍ରମ କରିଛନ୍ତି, ଖୁବ୍ କଷ୍ଟ ବି କରିଛନ୍ତି, ନିଷ୍ଠାପର ସହ କାମ କରିଛନ୍ତି। ତେଣୁ ତାଙ୍କର ଏହି ଯାତ୍ରାର କାହାଣୀ ଅନେକଙ୍କ ପାଇଁ ପ୍ରେରଣା। ଭେଲୁମଣି ସ୍ୱଳ୍ପ ନିବେଶରୁ ଆରମ୍ଭ କରିଥିଲେ ବ୍ୟବସାୟ। ଆଜି ତାହା ବିଲିୟନ ଡଲାରର କମ୍ପାନୀ। ଏହା କେବଳ ତାଙ୍କର ନିଷ୍ଠା ଓ ପରିଶ୍ରମର ଫଳ। ଖୁବ୍ ଧୀର ସ୍ଥିର ଏବଂ ନମ୍ର ସ୍ୱଭାବର ବ୍ୟକ୍ତି ଥିବା ଭେଲୁମଣିଙ୍କ ଜନ୍ମ ଗୋଟେ ଚାଷୀ ପରିବାରରେ ହୋଇଥିଲା। ଉଚ୍ଚଶିକ୍ଷା ବେଳେ ସେ କେମିଷ୍ଟ୍ରିର ଛାତ୍ର ଥିଲେ। ହେଲେ ବାୟୋକେମିଷ୍ଟ୍ରି ଉପରେ ଅଧିକ ଗବେଷଣା କରିବାର ସଉକ ରଖୁଥିଲେ। ଥାଇରଏଡ୍ ଯୋଗୁଁ ମଣିଷର ମେଣ୍ଟାଲ ହେଲ୍ଥ କିଭଳି ପ୍ରଭାବିତ ହୋଇଥାଏ, ସେ ନେଇ ଗବେଷଣା କରି ଥାଇରଏଡ୍ ସାଇକୋଲୋଜିରେ ପିଏଚ୍ଡି କରିଛନ୍ତି। ଏହାରି ଭିତରେ ସେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ନ୍ୟୁକ୍ଲିୟର ହେଲ୍ଥ କେୟାର ଉପରେ ଗବେଷଣା କରୁଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ଡାଇଗ୍ନୋଷ୍ଟିକ୍ ବିଜନେସ୍ ଆରମ୍ଭ କରିଥିଲେ। ଭେଲୁମଣିଙ୍କ ସଂସ୍ଥାରେ ଆଡଭାନ୍ସ ଥାଇରଏଡ୍ ଟେକ୍ନୋଲୋଜି ସହ କ୍ୟାନ୍ସର ଡାଇଗ୍ନୋସିସ୍ ଓ ମନିଟରିଂ ପାଇଁ ଆଡଭାନ୍ସ ରେଡିଓଲୋଜି ଟେକ୍ନୋଲୋଜି ମଧ୍ୟ ଉପଲବ୍ଧ। ତେବେ ଏତେ ବଡ଼ ସଫଳତା ଭିତରେ ବି ରହିଛି କଳାଦାଗ। ଭେଲୁମଣି ନିଜ ବ୍ୟବସାୟରେ 1400 କୋଟି ଟଙ୍କା କ୍ଷତି ମଧ୍ୟ ସହିଛନ୍ତି। ଏହାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି, ଯାହାକି ଅନେକ ବଡ଼ ବଡ଼ ଉଦ୍ୟୋଗୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଭେଲୁମଣିଙ୍କ କହିବା କଥା, ଜୀବନରେ ଉତ୍ଥାନ ପତନ ତ ଆସିବ, କିନ୍ତୁ କେବେ ଭାଙ୍ଗି ପଡ଼ିବେନି। ସବୁବେଳେ ପ୍ରତ୍ୟେକ ଭୁଲରୁ କିଛି ନା କିଛି ଶିଖିବାକୁ ପଡ଼ିଥାଏ। ଯାହା ସୂଚନା ରହିଛି, ଗତ ଏପ୍ରିଲ ସୁଦ୍ଧା ଭେଲୁମଣିଙ୍କ ଥାଇରୋକେୟାର ଟେକ୍ନୋଲୋଜିର ମୋଟ ସମ୍ପତ୍ତି 3300 କୋଟି ଟଙ୍କା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.